ପତ୍ର ପୋଡ଼ା ଚିକେନ ଆମର ଦେଖନ୍ତୁ, ପୁରା ମାରିକି ଦଉଛନ୍ତି। ଲୁଣ, ପିଆଜ ପିସ୍ ଦେଇଛନ୍ତି। 30 ଟଙ୍କାରେ ଏତିକି ଦଉଛନ୍ତି ମାନେ ଆଉ ବହୁତ ବଢ଼ିଆ ପିସ୍ ରହିଛି। 5 ପିସ୍ ଦଉଛନ୍ତି। ଟେଷ୍ଟ ତ କେମିତି ରହିଛି ଟେଷ୍ଟ?
ପୁରା ଏକ ନମ୍ବର। କଷାଟା ଗୋଟେ ଅଲଗା, କିନ୍ତୁ ପୋଡ଼ାଟା ପୁରା ଆହୁରି ଅଲଗା, ପୁରା ୟୁନିକ୍ ଷ୍ଟାଇଲ।
ହଁ, କଷା ଗୋଟେ ଖାଇବ ଅଲଗା, ପୋଡ଼ା ଗୋଟେ ଖାଇବ ପୁରା ଅଲଗା, ପୁରା ୟୁନିକ୍ ନାଇଁ କି? ଶାଳ ପତ୍ରରେ ପୁରା ଢାଙ୍କିକି ପତ୍ର ପୋଡ଼ୁଛନ୍ତି। ତଳେ ପୁରା କାଠ ଚୁଲି ନିଆଁ ଲାଗିଛି। ଏଇଟା ଯେତେ ସବୁ ଏଇଠି ବସିଛନ୍ତି ସବୁ ହାଣ୍ଡିଆ ବାଟିରେ ସବୁ ଚାଖଣା ଆସିକି ଏଇଠି ନେଉଛନ୍ତି, ଯେହେତୁ 30 ଟଙ୍କାରେ ଚିକେନ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜି ଆମେ ଆସି ବାହାରିକି ପଳେଇ ଆସିଛୁ ହାଟ କରିବା ପାଇଁ। ଆଜି ହେଉଛି ସଣ୍ଡେ, ତ ଆମ କେଉଁଝରରେ ବେଲଦା ହାଟ ହେଉଛି ଫେମସ୍ ହାଟ, ତ ବହୁତ ଭିଡ଼ ରୁହେ। ତ ଆସିକି ପହଞ୍ଚି ଯାଇଛୁ ଆମେ ହାଟ ପାଖରେ। ଭିଡ଼ ଦେଖାଇବାକୁ ଚାହୁଁଛି। ତ ଭିଡ଼ କିଛି ରହିଛି ଏଇ ଟାଇପ୍ର। ଦେଖନ୍ତୁ, ରାସ୍ତା ସାଇଡ଼୍ରେ, ସେପଟ ସାଇଡ଼୍ରେ ହାଟ ହେଉଛି, ଏପଟ ସାଇଡ଼୍ରେ ହାଟ ହେଉଛି। ଆଉ ଏବେ ଆମେ ହାଟ ଭିତରକୁ ଏଣ୍ଟ୍ରି କରିବା। ଆଉ ଦେଖନ୍ତୁ, ଏବେ ଧାନ ସିଜିନ୍ ଆସିଗଲାଣି, ଅମଳ କରିବା ଟାଇମ୍। ତେଣୁକରି ବସ୍ତା ଯେଉଁ ଅଛି, ଜରି ବସ୍ତାରେ ସେ ଜିନିଷ ଗୁଡ଼ା ବିକ୍ରି ହେଉଛି। ଏଇଠି ହେଲା ଆଳୁ। କେତେ ଆଳୁ ଆଜ୍ଞା? 40 ଟଙ୍କା କେଜି। ତ ଆଳୁ, କନ୍ଧମାଳ ଆଳୁ 40 ଟଙ୍କା। ହଉ, ରିଟର୍ଣ୍ଣ କଲାବେଳେ ପଶି, ମାନେ ଷ୍ଟାର୍ଟିଂରେ ପଶୁଛୁ ତ ବାହାରିଲା ବେଳେ ନେଇକି ଯିବା। କୋବି କେତେ ହବ କୋବି? 80 ଟଙ୍କା କେଜି।
କମ୍ବ ନାହିଁ।
ଦବ ଗୋଟେ କେତେ ଦେଖିବା, କେତେ ବଡ଼ ଗୋଟେ ଦେଖିକି। ହଁ, ଦେଖା, ଓଜନ କର, କେତେରେ ଦବ କି? ତ ଦେଖନ୍ତୁ, କୋବି ପୁରା ଫ୍ରେଶ କୋବି।
100-200 ଗ୍ରାମ ନାହିଁ। 80 ଟଙ୍କା କିଲୋ ଆଜ୍ଞା। 50 ଟଙ୍କା ଦିଅ।
ଏ ରଖ, ଧର। ଏଟା ସବୁ ବାଡ଼ି ପରିବା ନାଇଁ କି? ନିଜେ ଚାଷ କରୁଛନ୍ତି?
ହଁ, ନିଜେ କରିଛୁ।
ଆମର ଗୋଟେ ଦିଅ।
ଆଉ ଗୋଟେ ଦିଅ।
ଆମର ଗୋଟେ ଦିଅ।
ହଁ, ଦିଅ, ଆଗେ ଓଜନ କର ନା। ହଁ, ସେଇଠି ତ ଦୁଇଟା ଆମେ କୋବି ନେଇଗଲୁ ଭାଇ ପାଖରୁ। ତ ଷ୍ଟାର୍ଟିଂରେ ଆମର କିଣା ହେଲା ଫୁଲକୋବି। ତ ପ୍ରଥମେ ଆମେ କିଣିଲୁ କ'ଣ?
ଫୁଲକୋବି।
ଫୁଲକୋବି। ତାପରେ ଆଉ କ'ଣ କ'ଣ ଦେଖିବା, ସବୁ ଧରିବା। ଏଠି ମାଉସୀମାନେ ସବୁ ଧରିଛନ୍ତି ଫୁଲ, କଖାରୁ ଫୁଲ, ଶାଗ। ମୂଳା କେତେ ମୂଳା? 20 ଟଙ୍କା। ଭଲ ବିଡ଼ା ଗୋଟେ ଦିଅ, ଏଇଟା ପୁରା ଯାଇଛି। ଧର ବିଡ଼ା ଧର। ତ ମୂଳା ବିଡ଼ା ଧରିଲୁ, 20 ଟଙ୍କା ରହିଛି ଭାଗ।
ବୋର୍ଡ ବିଡ଼ାଟା ପାଇଗଲା ଆଉ।
ହବ ନାଇଁ, ଆଉ ଚେଞ୍ଜ ହବ ନାଇଁ।
ଏଇଟା
ହାଟକୁ ଆସୁଛ ମାନେ ଟିକେ ଚେଞ୍ଜ ଧରିବା କଥା। ସେପଟେ ରହିଛି ବାଇଗଣ। ବାଇଗଣ କେତେ? ବାଇଗଣ 50 ଟଙ୍କା। ତ ହାଟକୁ ଯଦି ଆସୁଛନ୍ତି, ଯଦି ଚେଞ୍ଜ ପଇସା ନ ରଖିଲେ ତାର ହଇରାଣ ହେବେ। ମାର୍କେଟଟାରେ ସାରା ପୁରା ଖାଲି କୋବିରେ ଭର୍ତ୍ତି ହେଇଯାଇଛି। ଏଇନା ଶୀତ ସକାଳରେ ଯୋଉ କୋବି ପୁରା ଫଳୁଛି। ଆଉ ପୋଟଳ କେତେ ଆଜ୍ଞା? 80 ଟଙ୍କା କେଜି।
ଲାଉ କେତେ ଟଙ୍କା? 30 ଟଙ୍କା।
କୋଉଟା ଏଇଟା କହିଲ? କମ୍ ହବନି? ଏଇ ଲାଉ ଗୋଟେ ନେବାର ଥିଲା, କିନ୍ତୁ ରେଟ୍ କହୁଛନ୍ତି। ସେ ଭାଇ ଆମର ବଢ଼ିଆଟା ପାଇଲେ, ବଡ଼ଟା ପାଇଲେ ନାଇଁ କି? ତ ମାଉସୀ ପାଖରୁ ନେଇଯିବା ଏଇ ଲାଉଟା ନା।
ହଁ, ଲାଉ ନେଇଯିବା।
ତ ଲାଉ ଗୋଟେ ନେଇଗଲୁ। ଆଉ ରହିଲା କ'ଣ ନେବା? ଆଉ କ'ଣ କ'ଣ ନେବା କହ।
ଆଉ ତ ନେବା, ବାଇଗଣ ଟିକେ ନେବା।
ବାଇଗଣଟା ସେଠି ତ ଭଲ କହୁଥିଲା।
ନେଲି ଛୋଟ ବାଇଗଣ ଆଉ ପୋଡ଼ି ଖାଇଥାନ୍ତେ।
ହଁ।
ଗୋଟେ ସବୁ ଶୁଖୁଆ ଆଇଟମ୍ ନବୁ କି?
ନା ରେ, ଇଏ ହେଲା ଚାନ୍ଦି ମେଳ। ଗୋଟେ ପରଫ୍ୟୁମ୍, ଗୋଟେ ପରଫ୍ୟୁମ୍। ଇଏ ହେଲା ପେଟ ଚିରା।
ପେଟ ଚିରା।
ହୁଁ।
ଶୁଖୁଆ ନେଇଯା, ପଖାଳ ସାଙ୍ଗେ ଖାଇବ ପୁରା ମସ୍ତ।
ଏଇଟା ହେଲା ଶିରାମୁଣ୍ଡିଟା ଆମର ଏଇଟା। 30 ଟଙ୍କା ଦିଅ।
ଏଟା କି ଶୁଖୁଆ? ଶିରାମୁଣ୍ଡି।
ହୁଁ।
ଆଉ ଏପଟେ ଏଇଟା?
50 ଦେବେ,
ଏଇଟା ହେଲା ଚାନ୍ଦିଟା ପୁରା।
ଏଇଟା ଚାନ୍ଦି ଶୁଖୁଆ। ଆଉ ତାପରେ ସେଟା?
ଏଇଟା ହେଲା ପେଟ ଚିରା।
30 ଟଙ୍କା ଦେବୁ।
ପେଟ ଚିରା। ଆଉ ତାପରେ?
ଏଇଟା କୋକିଳ।
କୁକିଳ।
ହଁ।
ଏଇ ଟାଇପ୍ର ଭେରାଇଟିର ଶୁଖୁଆ ଏଇଠି ରହିଛି ନାଇଁ କି? ଆଉ ଗୋଟେ ଚିଙ୍ଗଡ଼ି ଗୁଡ଼ା ଟିକେ ଦେଖିବା।
ହଁ, ଭେରାଇଟି ଚିଙ୍ଗଡ଼ି ଅଛି ଏଠି।
ତ ଏଇଠି ଦେଖନ୍ତୁ କେତେ ଭେରାଇଟି ଚିଙ୍ଗୁଡ଼ି ଅଛି। ନାଲି ଚିଙ୍ଗୁଡ଼ି, ସେଟା ହେଲା କି ଚିଙ୍ଗୁଡ଼ି?
ହେଲା ଗୋଲ୍ଡେନ।
ଗୋଲ୍ଡେନ ଚିଙ୍ଗୁଡ଼ି।
ଏଟା ରେଡ୍।
ଆଉ ସେଟା ପୁରା ସରୁ ଚିଙ୍ଗୁଡ଼ିଟା। ଏଇଟା ଗୋଟେ ସରୁ ଚିଙ୍ଗୁଡ଼ି। ଏଇ ସରୁ ଚିଙ୍ଗୁଡ଼ିଟା ଟିକେ ମୋତେ ଭଲ ଲାଗେ ଖାଇବା ପାଇଁ, ମାନେ ତରକାରୀରେ ପଡ଼ିଲେ ବଢ଼ିଆ ଲାଗେ ନା ଏଇ ସରୁ ଚିଙ୍ଗୁଡ଼ିଟା। ଆଉ ସେଇ ଶୁଖୁଆଟା କ'ଣ?
150 ନେଇଯାଇଥାନ୍ତେ, 50 ଟଙ୍କା ଦେଇଦିଅ।
ଏଟା ଝୁରା।
ଝୁରା।
ପିତା ଶୁଖାଟା।
ପିତା ଶୁଖୁଆଟା। ପୋକା ଗୁଡ଼ାକ ନାଇଁ, ଯାହା ଭାଇ ନେବା କିନ୍ତୁ ପୋକା ନାହିଁ।
ରୁହ।
ଯାହା ଦବ କିନ୍ତୁ ପୋକା ଦବନି ନା ନାଇଁ? ପଇସା 10-15 ଟଙ୍କା ଏକ୍ସଟ୍ରା ନିଅ କିନ୍ତୁ ପୋକା ନାହିଁ। ଆଉ ଯଦି କିଛି ମଞ୍ଜି ଚାହୁଁଛନ୍ତି, ଏଇଠି ବି ମଞ୍ଜି ରହୁଛି। ଏଟା କେତେ ବଡ଼ ବଡ଼ ଲେମ୍ବୁ।
ଏଇଠି ଟିକେ ଦେଖିବ। ବଡ଼ ଲେମ୍ବୁ।
ଲେମ୍ବୁ ନା କମଳା ଗୁଡ଼ା?
ଲେମ୍ବୁ ଗୁଡ଼ା।
ଏଇନା ପିଇଲା ଭଳିଆ ହେଇଛି ନା।
ନା, ଗୋଟେ ଆଗ ବେଲେ ବାହାରିବ ରସ ଆଉ ନେଇ।
ନାଇଁ, ଲେମ୍ବୁ ପାଣି ଟିକେ ପିଇବାର ଅଛି। ଏଟା କେତେ ଭାଗ କରୁଛ?
ତାପରେ ମାସେ ଯିବ।
ଏଟା କ'ଣ ସାରୁ? 40 ଟଙ୍କା। ବାଇଗଣ ଦେଖନ୍ତୁ, ଏଇ ବଡ଼ ବାଇଗଣ ଗୁଡ଼ା 80 ଟଙ୍କା।
ଗୋଟେ ଭାଇ ମଧ୍ୟ ଅଛି।
ଏବେ ସେଠି ଛୋଟ ମାନେ ସରୁ ବାଇଗଣ ଗୁଡ଼ା କହୁଥିଲା କେତେ? 50 ଟଙ୍କା ନା?
ହଁ, 50 ଟଙ୍କା।
ସେଠି କହୁଛି 80 ଟଙ୍କା କେଜି, ମାନେ ସେଇ ବଡ଼ ବାଇଗଣ ଗୁଡ଼ା।
କାକୁଡ଼ି କରିଦେଉଛନ୍ତି।
ହେଁ, କାକୁଡ଼ି କେତେ? 40 ଦବ କି? କମ କର ନାଇଁ, କମ ଟିକେ କର।
ଟିକେ କମାଅ ଟିକେ।
ଖୁଚୁରା ଦେବେ ହେଲେ 30 ଟଙ୍କା କରିଦେବୁ।
ହଁ।
ଖୁଚୁରା ଦେବେ 30 ଟଙ୍କା ନେଇଯିବ।
କୁଚୁରା।
ଖୁଚୁରା ଦେବେ 30 ଟଙ୍କା।
ମୁଁ ଖୁଚୁରା ତ ଦେଇଦେଲି ଏଇଠି। ମୁଁ କି କରିବା?
କେତେ କହିଲେ କି?
ତ ଅଛି ନା ଖୁଚୁରା? 30 ଟଙ୍କା, ହଁ।
30 ଟଙ୍କା।
ହଁ, ଦିଅ ଦିଅ ଦିଅ।
30 ଟଙ୍କା କିଲୋ।
40 ଚାଲିଛି, 30 ଦେଇଦିଅନ୍ତୁ।
ତ ନେଇଯିବା ଟିକେ କାକୁଡ଼ି ଟିକେ ନେଇଯିବା। ନାଇଁ, ବଡ଼ଟା ଦିଅ ନାଇଁ, ଏଇ ଦୁଇଟା ଦେଇଦିଅ। ଦେ, ଦେଖା ଦେଖା, ବ୍ୟାଗ୍ ଦେଖା। ତ ଭାଇ ଆମର 40 ଟଙ୍କା ରେଟ୍ ରଖୁଛନ୍ତି କିନ୍ତୁ 30 ଟଙ୍କାରେ ଦେଉଛନ୍ତି। ଦିଅ।
ଦିଅ, ମତେ ଟିକେ ଦେଇଦିଅ।
ଆଉ କିଲେ କିଲେ ନେବୁ ତ?
ହଁ।
ସେ ଆଉ କିଲେ ଦିଅ। ତ କିଲେ ନ ନେଉ 2 କିଲୋ।
ହୁଁ।
ଭାଇର ପ୍ରଫିଟ୍ କରିଦେଲୁ ଆଜି।
2 କିଲୋ ନେଇଯାଅ, ପ୍ରଫିଟ୍ କରିଦେଲି। ଆଉ ଗୋଟେ ଦିଅ, ବାହାର କରିଦିଅ, ଆଉ ଗୋଟେ ଦିଅ।
ଏଟା ବାଡ଼ିରେ ଫଳୁଛି ନା କେମିତି? ବାଡ଼ିରେ ଆର କେତେ ଲଗେଇଛ କି? ବହୁତ ଲଗେଇଛନ୍ତି ନାକି? ଦେ ଦେ ରେଟ୍। ମାଟି ଆଳୁ କେତେ?
ଆମର ବାଡ଼ି ବାଇଗଣ ଅଛି ଆମେ।
ହୁଁ? ବାଡ଼ି ବାଇଗଣ ତ।
ସବୁ ଜିନିଷ ମୋର ନିଜର ପ୍ରଡକ୍ଟ, କିଛି ବାହାରିଆରେ
ନା, ହାଟରେ ନା ଖାଲି ବେପାରୀ ବସୁଛନ୍ତି ବେଶୀ।
ଦେଖୁন ସେଇଠି।
ହେଇଗଲା କେଜି।
ପୁରା ଦେଖୁଛ ନା କେତେ ହାଲକା ଆସୁଛି ବାଇଗଣ।
ହେଲା, ଆଉ କ'ଣ ନେବୁ?
ବିଲାତି ନେବା, କଲରା ଟିକେ ନେବା।
ହୁଁ। ବିଲାତି କଲରା ରହିଲା ଆଉ ବାକି ନା। ଏଇପଟେ ପଚାରିବା ବିଲାତି କେତେ। ଏଇଠି କେତେ ବିଲାତି? 50 ଟଙ୍କା କେଜି। ଆଉ ଗୋଟେ ଦୁଇଟା ଜାଗାରେ ପଚାରିବା କେତେ ବିଲାତି। 50 ଟଙ୍କା। ଇଏ ବାଛିବା।
କଞ୍ଚା ଲଙ୍କା ଟିକେ।
ତ ହାଟ ଭିତରେ ଆମର ପରିବା ସହିତ ଦେଖିବାକୁ ପାଇବେ ଏଠି ପୁରା ଦେଶୀ ସେଲୁନ୍। ତ ଲୋକ ଆସନ୍ତି, ପରିବା ପତ୍ର କିଣିକି ପୁରା ସେଭ୍ ହେଇକି ଚୁଟି କାଟିକି ଯାଆନ୍ତି। ଦେଖନ୍ତୁ, ଏଠି ପୁରା ଦେଶୀ ଷ୍ଟାଇଲରେ ଏଠି ହେଉଛି ଆମର ଚୁଟି କଟା। ଚୁଟି କାଟିବୁ, ସେଲୁନରେ ଦଉଥିବୁ 100 ଟଙ୍କା, କିନ୍ତୁ ଏଠି ତୋର 20-30 ଟଙ୍କାରେ ହେଇଯିବ।
10ରେ ହେଇଯିବ।
ହେଲା, 10ରେ ହେଇଯିବ। ଆଉ ଯିବା ସେପଟେ ଟିକେ ଦେଖିବା ପୋଡ଼ା ଫୋଡ଼ା। ହେଁ,
ରସି ଭାଟି ସବୁ।
ଏଠି ରସି ହାଣ୍ଡିଆ ବାଟି ଭିତରେ ପଟେ ଗଲେ ଲାଷ୍ଟ ହେଉଛି। ହାଣ୍ଡିଆ ରସି ଟିକେ ମାର, ପୁରା ଫ୍ରେଶ୍ ହେଇଯିବୁ।
ନାଇଁ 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 ନାଇଁ
ହେଁ, ତାପରେ ସିନା ଏଇଟା ମାରିଦେଲେ ସିନା ହାଟରେ ବୁଲିବାଟା ମଜାଟା ଲାଗିବ।
ନା, ଏଇଟା ମାରିଦେଲେ ଆଉ ଉଠେଇବ।
ହେଁ,
ଏଇଟା ମାରିଦେଲେ ନା ନିଶା ହେଇଯିବ।
ତ ଆଉ ଗୋଟେ ଜାଣିଛୁ ତ, ଆମର କେନ୍ଦୁଝର ଯୋଉ ଏଇ ହାଟରେ ଫେମସ୍ କ'ଣ ଜାଣିଛୁ ତ?
କ'ଣ?
ପତ୍ର ପୋଡ଼ା ଚିକେନ।
ନିହାତି ଭାବରେ।
ହେଁ, ପତ୍ର ପୋଡ଼ା ଚିକେନ ଖାଇଛୁ? ଆରଥର ଯୋଉ ଥରେ ଆସିଥିଲେ ଖାଇଥିଲେ। ତ ଦେଖିବା ଆଜି କ'ଣ ପତ୍ର ପୋଡ଼ା ହେଉଛି ନା ନାଇଁ। ତ ଏଇ ହାଟରେ ହେଲା ସବୁଠୁ ସ୍ପେଶାଲ ଇଏ କ'ଣ ନା ପତ୍ର ପୋଡ଼ା ଚିକେନ। ତ ଯିବା ସେପଟେ, ଦେଖିବା ପତ୍ର ପୋଡ଼ା ଚିକେନ ଆଜି ହେଉଛି ନା ନାହିଁ। ତ ଏପଟେ ପୁରା ହାଣ୍ଡିଆ ଭାଟିଟା ଦେଖୁଛନ୍ତି। ଏଇଟା ପୁରା ହାଣ୍ଡିଆ ଭାଟିରେ ପଶିଗଲୁ, ପୁରା ହାଣ୍ଡିଆ ଲୋକ ପିଉଛନ୍ତି। ଚାଲ, ସାଇଡରେ ରହିଛି ପତ୍ର ପୋଡ଼ା ଚିକେନ ଏଇଠି।
ଦିଅ, ଦେଇଦିଅ ଖାଲି।
ତ ଏଇଠି ଦେଖନ୍ତୁ, ହଉଛି ପତ୍ର ପୋଡ଼ା ଚିକେନ। ଏଇଠି କ'ଣ ବିଲାତି ବି ପୋଡ଼ି ଦଉଛ ନା କି ଚାଖଣା ପାଇଁ?
ଦିଅ।
କେତେ ପୋଡ଼ା? 30 ଟଙ୍କା ହଉଛି ଚିକେନ ପତ୍ର ପୋଡ଼ା। କେତେ ଟଙ୍କା ଭାଇ ପ୍ରାଇସ୍ ରଖିଛ?
30 30।
30 ଟଙ୍କା ନା? କେତେ ପିସ୍ ରହୁଛି?
5 ପିସ୍, 4 ପିସ୍।
4 ପିସ୍ ରହୁଛି?
5 ପିସ୍, 5।
5 ପିସ୍। 30 ଟଙ୍କାରେ ଦଉଛନ୍ତି 5 ପିସ୍। ତ ବହୁତ ବଢ଼ିଆ। ତ ଟ୍ରାଏ କରିବା ଖାଇକି। ଆମକୁ ଗୋଟେ ଦବ? ଅଛି ଚିକେନ ପତ୍ର ପୋଡ଼ା। ତ ଆଜି ଆମେ ଖାଇକି ଟ୍ରାଏ କରିବା। ଏଇ ହାଟରେ ହେଲା ଫେମସ୍ ହେଉଛି ପତ୍ର ପୋଡ଼ା, ପତ୍ର ପୋଡ଼ା ଚିକେନ।
ପୁରା ଚିକେନ।
ତ ଚାଲନ୍ତୁ ଗୋଟେ ନବା ଆଉ ଖାଇକି ଟେଷ୍ଟ କରିକି ଦେଖିବା କେମିତି କ'ଣ ରହିଛି ଟେଷ୍ଟ। ଆଉ 30 ଟଙ୍କା ତ ପ୍ରାଇସ୍ ରହିଛି। ଚିକେନ ରେଟ୍ ଆସିକି ହେଲାଣି 200, 220 ଟଙ୍କା ରେଟ୍ ହେଲାଣି। ତ ଭାଇ ଦଉଛନ୍ତି 30 ଟଙ୍କାରେ, ମାନେ 5 ପିସ୍ ବି ବହୁତ ଦଉଛନ୍ତି। ତ ତାଙ୍କର ପ୍ରୋସେସ୍ କେମିତି କରୁଛନ୍ତି।
ଭଲ ପାଣିଟା ତ
ପିଆଜ ଦିଅ। ତ ଆମର ଦେଖନ୍ତୁ ଆସିଗଲା ପତ୍ର ପୋଡ଼ା ଚିକେନ ଆମର। ଦେଖନ୍ତୁ, ପୁରା ମାରିକି ଦଉଛନ୍ତି, ଲୁଣ ପିଆଜ ସବୁ ମିଶିକି ମାରିକି ଦଉଛନ୍ତି। ହଁ, ସସ୍ ଦିଅ। ଏ କି ସସ୍ଟା ଇଏ? ସେଟା ସୋରିଷ ସସ୍ଟା ମାରିକି ଦଉଛନ୍ତି। ଧର। ତ ଆସିଗଲା ଆମର ପତ୍ର ପୋଡ଼ା। ଆଉ ମୁଁ ତ ଏବେ ଟିକେ ନନଭେଜ୍ ଆଇଟମ୍ ଖାଉନାହିଁ, ତ ଆମର ଭାଇକି ଧରିକି ଆସିଛି, ସିଏ ତାର ଖାଇକି ଟେଷ୍ଟ କରିକି ଜଣାଇବ କେମିତି ରହିଛି ଟେଷ୍ଟ।
ବହୁତ ବଢ଼ିଆ ଲାଗୁଛି।
ହେଁ, ଦେଖନ୍ତୁ, ପିସ୍ ଦେଇଛନ୍ତି 30 ଟଙ୍କାରେ ଏତିକି ଦଉଛନ୍ତି, ମାନେ ଆଉ ବହୁତ ବଢ଼ିଆ ପିସ୍ ରହିଛି, 5 ପିସ୍ ଦଉଛନ୍ତି। ଟେଷ୍ଟ ତ କେମିତି ରହିଛି ଟେଷ୍ଟ?
ପୁରା ଏକ ନମ୍ବର।
ଏକ ନମ୍ବର। ତ ମାନିବାକୁ ପଡ଼ିବ ନା।
ତାପରେ ତମେ ଖାଇବ, କଷାଟା ଗୋଟେ ଅଲଗା, କିନ୍ତୁ ପୋଡ଼ାଟା ପୁରା ଆହୁରି ଅଲଗା, ପୁରା ୟୁନିକ୍ ଷ୍ଟାଇଲ୍।
ହଁ, କଷା ଗୋଟେ ଖାଇବ ଅଲଗା, ପୋଡ଼ା ଗୋଟେ ଖାଇବ ପୁରା ଅଲଗା, ପୁରା ୟୁନିକ୍ ନାଇଁ କି? ହେଁ।
ପୋଡ଼ାଟା ଯେତେ ଆମେ ପୋଡ଼ା ନା ଆଉ।
ପୋଡ଼ାଟା ଯେତେ ହେଲେ ପୋଡ଼ା। ପୋଡ଼ା ପ୍ରୋସେସଟା ଟିକେ ଦେଖନ୍ତୁ। ତାଙ୍କର ଗୋଟେ ଆଞ୍ଚ କରିଛନ୍ତି ତଳେ ଆଉ ଉପରେ ପୋଡ଼ୁଛନ୍ତି, ଶାଳ ପତ୍ରରେ ପୋଡ଼ା ହେଉଛି।
ପୁରା ଏକ ନମ୍ବର, ଜବରଦସ୍ତ।
ଏକ ନମ୍ବର। ଯେତେ ସବୁ ଏଇଠି ବସିଛନ୍ତି ସବୁ ହାଣ୍ଡିଆ ଭାଟିରେ, ସବୁ ଚାଖଣା ଆସିକି ଏଇଠି ନେଉଛନ୍ତି, ଯେହେତୁ 30 ଟଙ୍କାରେ ଚିକେନ।
ବର୍ତ୍ତମାନ ଏବେ ଖିଆ ସରିଲା, ଏବେ ପାଣି ଟିକେ ପିଇବା।
ହେଁ, ତ ଲୋକ ଆସୁଛନ୍ତି, ଦେଖନ୍ତୁ କେମିତି କିଣିକି ନେଉଛନ୍ତି। ପ୍ରାଇସ୍ 30 ଟଙ୍କା। ତ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଆଞ୍ଚ କରାହେଇଛି, ଉପରେ ଜାଲି ରହିଛି। ଜାଲି ଉପରେ ଚିକେନକୁ ସେମାନେ କେମିତି କରୁଛନ୍ତି, ଗୋଟେ ଶାଳ ପତ୍ରରେ ପୁରା ଦେଖନ୍ତୁ ଢାଙ୍କିକି ପତ୍ର ପୋଡ଼ୁଛନ୍ତି। ତଳେ ପୁରା କାଠ ଚୁଲି ନିଆଁ ଲାଗିଛି ଏଇ ଟାଇପ୍ର।
ଏଠି ପ୍ରତ୍ୟେକ ଦିନ ବସ ନା? ହଁ, ପ୍ରତ୍ୟେକ ମାନେ ସଣ୍ଡେରେ ହାଟରେ? ଘର କୋଉଠି ଭାଇ ତମର? ହାଣ୍ଡିଭଙ୍ଗା ସେଇପଟୁ ଆସିଛ ଏତେ ଦୂରରୁ? ଚିକେନ ପତ୍ର ପୋଡ଼ା ଦଉଛନ୍ତି ଆଉ ଲୋକଙ୍କୁ ଖୁଆଉଛନ୍ତି। ତ ହାଟକୁ ଆସିକି ଯଦି ଚିକେନ ପତ୍ର ପୋଡ଼ା ନ ଖାଇବୁ ତ ଲସ୍।
ନିହାତି ଭାବରେ।
ଆଉ ସପ୍ତାହରେ ଥରେ ହାଟ ପଡୁଛି ହେଲା, ତାପରେ ସବୁବେଳେ ଖାଇ ହଉନି ଚିକେନ ପତ୍ର ପୋଡ଼ା।
ସବୁବେଳେ ଖାଇ ହଉନି।
ତ ଥରେ ଥରେ ଯେତେବେଳେ ଆସିବ ହାଟକୁ ନିହାତି ଥରେ କେତେ ଟ୍ରାଏ କରନ୍ତୁ ଚିକେନ ପତ୍ର ପୋଡ଼ା। ତ ଆମର ସବୁ ପରିବା ପତ୍ର କିଣା ସରିଗଲା ଆଉ ନା କ'ଣ? ଆଉ ତ ସବୁ ପରିବା ପତ୍ର କିଣା ସରିଗଲା ନା?
ଏବେ ଖାଲି ରହିଗଲା ଆପଣ ମାଛ କିଣିବା।
ମାଛ କିଣିବୁ? ତ ପଞ୍ଚୁକ ଚାଲିଛି ପରା, ତୋର କିଛି ନେଇନି କି?
ଆମେ ହେଲା ଅସୁର ଲୋକ।
ଅସୁର ଲୋକ ନା?
ଆମର କି ପଞ୍ଚୁକ।
ତ ସେ ତାର ମାଛ ନବ। ତ ଆଉ ଗୋଟେ ଜିନିଷ ରହିଗଲା, ମାଛ କିଣିବା, ତାପରେ ଘରକୁ ଯିବା। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ହାଟ ଭିଡ଼ିଓଟା ଆଜି? ଏଇଟା ଆମର ବେଲଦା ହାଟ, ସବୁଠୁ ଫେମସ୍ ହାଟ। ଲୋକ ଦେଖନ୍ତୁ କେତେ ଲୋକ ଆସିଛନ୍ତି, ପୁରା ଖଚାଖଚ ଭିଡ଼ ରହୁଛି। ଏ ମାର୍କେଟଟା ପୁରା ସକାଳୁ ଷ୍ଟାର୍ଟ ହୁଏ, ସକାଳ 5ରୁ ଷ୍ଟାର୍ଟ ହୁଏ। ସକାଳ 5ରୁ ଏଇ ହାଟଟା ଷ୍ଟାର୍ଟ ହୁଏ ଆଉ 10ଟା 11ଟା ବେଳକୁ ପୁରା ଖତମ ହେଇଯାଏ, ମାନେ ସମସ୍ତଙ୍କର ଜିନିଷପତ୍ର ସବୁ ସରିଯାଏ। ତ ଏତେ ଯେତେ ସବୁ ଦେଖୁଛନ୍ତି ଏତେ ଜିନିଷ ଆସିଛି, ପରିବା ଜିନିଷ ସବୁ ପୁରା ହାଟ ସରିଯାଏ, 10ଟା 11ଟା ବେଳକୁ ପୁରା ଫିନିଶ ହେଇଯାଏ, ଏଠି କିଛି ରୁହେନି। ଏଠି ଦେଖୁଛନ୍ତି ଏବେ ଟାଇମ୍ ହେଇଛି 7ଟା, 7:30, 8ଟା ଭଳିଆ ହେଇଛି। ଆଉ ଘଣ୍ଟା ପରେ ଦେଖିବେ ଏଠି ସବୁ ଜାଗାରେ ପୁରା ଫାଙ୍କା ହେଇଯାଇଥିବ ସବୁ। ମାନେ ଏତେ ଲୋକ ଆସୁଛନ୍ତି, କିଣାକୁଣି କରିକି ନିଅନ୍ତି, ପରିବାପତ୍ର ସବୁ ଫାଙ୍କା ହେଇଯାଏ, ଏଠି କିଛି ରୁହେନି। ଏଠି ଦେଖୁଛନ୍ତି ଆଉ ଘଣ୍ଟେ ପରେ ଆଉ ଏଠି କିଛି ନଥିବ। ତ ମୋର ଗୋଟେ କାମ ଥିଲା, ଯେଉଁଟାକି ମୋର ନେବି କୋବି ଚାରା ଆଉ ବାଇଗଣ ଚାରା। ତ ହାଟରେ ଆମର ଚାରା ବିକ୍ରି ହେଉଛି, ତ ଘରେ କହିଥିଲେ ଚାରା ଟିକେ ନେବା ପାଇଁ, ବାଇଗଣ ଆଉ ଫୁଲକୋବି ଚାରା। କୋଉଟା କୋବି ଚାରାଟା ହବ? ସେଇଟା ଫୁଲକୋବି, ସେଇଟା କେତେ? ଫୁଲଟା 20 ଟଙ୍କା।
କେତେ ଗଛ ଅଛି ଦେଖ।
କେତେ ଗଛ ଅଛି?
ଗଣି ନାହିଁ, ଏଇଠି ବାନ୍ଧି।
ଦିଅ ଗୋଟେ ଭଲଟା ଦିଅ।
ଭଲ ଦେଇছে, ନିଅନ୍ତୁ, ଜଣେ କହିବ ଦେବି। କେତେଟା ଦେବି?
ଗୋଟେ ଦିଅ।
ଯୋଡ଼ି ଗୋଟେ କରିଦେବି, ନିଅ ନେଇଯାଅ।
ହଁ ଦିଅ। ଆଉ କେମିତି ଏଟା ଜାକି ଚୁକା ହବ କୋଉଠି? ଗୋଟେ ପଲିଥିନ୍ ଦେଇଦିଅ। ଆଉ ବାଇଗଣ ଅଛି ନା?
ବାଇଗଣ ହେଗା।
କୋଉଟା ଏଇଗା? ଏଇଗୁଡ଼ା ବାଇଗଣ। ବାଇଗଣ କେତେ ଟଙ୍କା? 20। ତ ବାଇଗଣ ଚାରା ଗୋଟେ ନେଇଯିବା ଆଉ କୋବି ଚାରା ଗୋଟେ ନେଇଯିବା।
ଫୁଲକୋବିଟା ଦେଇছে।
ହଁ, ଏଇଟା କେମିତି ହବ ବାଇଗଣଟା?
ଫୁଲ ବାଇଗଣଟା ଦେଖୁଛ ନା, ହଁ, ବାଇଗଣ।
କୋଉଟା? ସେ ବଡ଼ ବାଇଗଣଟା ହେଲା, ଦି ବିଡ଼ା ଦେଲ। ତମର ରହିଗଲା ଦିଟା, ଦି ବିଡ଼ା ନେଲୁ, ଗୋଟେ ବାଇଗଣ ହବ ଆଉ ଗୋଟେ ହେଲା ଫୁଲକୋବି। ଏଇଟା ଆମର ସବୁ ଲାଗିବ, ଛାତ ଉପରେ ଲାଗିବ, ତେଣୁକରି ଆମେ ବେଶୀ ନଉନି।
ବାଗାନ ଲାଗିବ, ବାଗାନ।
ନିଅ ମାଉସୀ, ନିଅ। ତ ଟିକେ ଟିକେ ଘର ଉପରେ, ଛାତ ଉପରେ ଟିକେ ଟିକେ କିଛି ଲଗା ହେଉଛି, ଯେଉଁଟାକି ନେଇକି ଲଗେଇବା। ବାଇଗଣ ଆଗରୁ ବି ବାଇଗଣ ହେଇଥିଲା, ବାଇଗଣ ଏବେ ବର୍ଷା ହେଇକି ମାନେ ଫଳିକି ମାନେ ବନ୍ଦ ହେଇଗଲାଣି, ମରିଗଲାଣି। ଏବେ ଆଉ ଥରେ ଥରେ ନେଇକି ଲଗେଇବା। ହାଟ ବଜାର ସବୁ ସରିଗଲା, ତ ଆମେ ହାଟ କରିନେଲୁ, ପରିବାପତ୍ର ଯାହା କିଣିବା କଥା କିଣିନେଲୁ। ଆଉ ହାଟରେ ତ ଜାଣିଥିଲେ ସ୍ପେଶାଲ ଥିଲା ଯେଉଁଟାକି ଚିକେନ୍, ସେଟା ବି ଖାଇଲୁ। ତ ଯଦି ହାଟ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି କମେଣ୍ଟରେ ନିଶ୍ଚୟ କହିବେ, ଆମେ ସେଇ ଟାଇପ୍ର ଭିଡ଼ିଓ କରିବୁ। ତ ଏବେ ଘରକୁ ଯିବା, ତ ରଖୁଛି, ଜୟ ଜଗନ୍ନାଥ।